25 ବର୍ଷର ପିଲା ଆମ୍ ଗଛ ଚଢ଼ିଥିଲା ଆମ୍ ତୁଲବାର୍ ଲାଗି। ଯେନ୍ ଲୋକ୍ ଚଢ଼େଇଥିଲା ସେ ଲୋକ୍ ଫେରାର ମାରିଛେ। ହେଲେ ହେତେବେଲେ ଯେନ୍ ଲୋକ୍ ଚଢ଼େଇଥିଲା ହେ କହିଦେଲା ମୁଇଁ ନି ଚଢ଼େଇ ତାକେ। ତାର୍ ଗୁଲଗୁଲା କହିଲେ ନି ସରେ। ଯେନ୍ ଗୁଟେ ଭଙ୍ଗା ଘରେ ଶୁଇସନ୍ ସେ ଘରେ ତାକେ ଶୁଏଇକି ରଖିଛନ୍। ପାଏନ୍ ପଡୁଛେ, ବର୍ଷା ହେଲେ ଭିଜୁଛେ, ଚାଟି ମକରା ସବୁ ତାର୍ ଚାରିଆଡ଼େ। ନା ଚାଲି ପାରୁଛେ ନା କହି ପାରୁଛେ। ଏନ୍ତା ଦୁଃଖ ଦେଖବାର୍ ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକା ପଞ୍ଚାୟତର ବୁର୍ତ୍ତା ଗାଠାନେ। ଆସୁନ୍ ବୁଝି ଜାନ୍ମା ତାର୍ ଘରର ଲୋକେ କାଣା କହୁଛନ୍ ଇ ବାବଦରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର୍ ନାଁ ଟିକେଶ୍ୱରୀ ପଟ୍ଟନାୟକ।
କାଣା କହିବେ ମ୍ୟାଡ଼ାମ, ଆପଣଙ୍କର ଘରେ ଯେନ୍ ପିଲାଟା ଗଛୁ ପଡ଼ିଯାଇଥିଲା ତାକେ ନେଇକିରି କାଣା କହିବା ଲାଗି ଚାହିଁବେ?
ମୋର୍ ମାମୁଁ ଶ୍ୱଶୁରର୍ ପୁଅ ଏ, ତାହାକେ ନେଇକରି ଗଛ୍କେ ଆମ୍ ଗଛ୍କେ ଚଘେଇଥିଲେ। ଆମ୍ ଗଛ୍ ନୁ ପଡ଼ି ମଲା। ଖୁବ୍ ଦୂରୁ ଚଘି ପଡ଼ି ମଲା। କିନ୍ଦ୍ରି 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 ବାହି ମାନେ ପାଇକରି ତଲେ ପଡ଼ିଛି। ତଲେ ପଡ଼ିଛେ ବେଲେ ତାମାନେ ସେନ ଥିଲେ ଲୋକ୍ ମାନେ ବେଲେ ନି ଯିଏ ଚଘେଇଥିଲା ସେ ପଲେଇ ଯାଇଥିଲା, ପଲେଇଗଲା। ହେଲେ ଗୁଟେ ପିଲାଟେ ଆସିକରି ସେ ତାକେ ନେଇଗଲା। ଆସିକି ପୁରା ଏଡ଼େ ପିଲାକେ ବୋହିକିରି ନେଇଗଲା। ଘରକେ ଆଇଲେ ବେଲେ କହିଲେ ବେଲେ ନେଲେ ଗୁଟେ ଠାନ୍କେ, ସେ ଠାନ୍ନୁ ଆଣିଲେ ଫିରେଇ କରି ଆଉ ତାହାକେ ଦେଖା ତୁଖା କିଛି ନି କହିଲେ। ଆଉ ପୁରା ପାଏନ୍ କାନ୍ ସବୁ ଗଲୁଛେ, ତାର୍ ଦେହ ଫୁଲିଗଲାନ, ସବୁ କରିଲା। ମୋର୍ ମାମୁଁ ତ ମତୁଆଲଟା, ମୋର୍ ନନା ବି ମତୁଆଲଟା। ସବେ ତାକର୍ ଘରର୍ ପରିସ୍ଥିତି ସବେ ହେନ୍ତି ହନ୍, କେହେ ନି ଜାନ। ଟୁକେଲ୍ ଗୁଟେ ଅଛେ, ତାର୍ ଘରର୍ ସବୁ ଗେଥଲୁ ଗାଥଲୁ କରୁଛନ୍ ଆଉ କିଏ କିଛି କରି ନି ପାରବାର୍। ପୁରା କେନ୍ତି ହନ୍ ମାଗିକରି ଖୁଜିକରି ଖାଉଛନ୍। ମୋର୍ ନିକେ ଯାଇକରି କାଲ୍ କହିଲେ, ମୁଇଁ କହିଲି ବେଲେ ଯ ସେନ୍କେ ସବି ରାନୀ ନିକେ କହିକରି ତାହାକୁ ବତାଲି ବେଲେ ତାମାନେ ଆସିକରି କହିଛନ୍। ବେଲେ ତମେ ଜାନିଥିଲ ବୋଲେ ମତେ ଆଗଲିନୁ ନି କହେତ କାଁ କହିକରି କହୁଛନ୍। ବେଲେ ମୁଇଁ ମତେ କେନ୍ତା କହେମି, ମତେ ଆସିକରି କହେତ ହେଲେ କେନ କହେଲି। ଖାଇବାର୍ ଲାଗି ନିନ, ତାକର୍ ଘର୍ ନିନ, କିଛି ନିନ, ସବୁଥିରେ ଅସୁବିଧା। ମାନେ ପଇସା କଉଡ଼ି ବି ନିନ, କେହନିନ। କାଁ ଗୁଟେ ଲାଞ୍ଚ କରମି ବୋଲେ କହି ନି ପାରନ୍, କାହାକେ କିଛି କହି ନି ପାରନ୍। ସବୁଥି ତାକର୍ ଗୁଲଗୁଲା। ଏତ୍କି ଯାଇକରି ଆଜ୍ଞା ଏଇଟା ସବୁ ରାନୀକେ ଯାଇକରି କହିଲେ ବେଲେ ସବୁ ଏଇଟା କରାହେଇଛି। ବେଲେ ପଇସା କୁଡ଼ି ନେଇଥିଲେ କି ଆଜ୍ଞା କେନୁ ଆନମୁ, କାହାନ୍ କେ ନେମୁ କହିକରି ସେ ଆମେ ତ ଗରିବ ଦୁଃଖୀ ଲୋକ୍, କାହାର ନ ଆନମୁ ମାଗିକରି ବେଲେ ସେଟା କହିକରି କହିଲେ। ମୋର୍ ମାମୁଁ ସଦାଖନେ ମୋର୍ ନିଜର୍ ମାମୁଁ, ମୋର୍ ମାମୁଁ ବେଲେ ଆମେ ଫିନ୍ ଇନ ଆସିକରି ଇଦୁ ସେଦୁ କରି ଖୋଜିକରି ଖାଉଛୁଁ। ଆମର୍ ହାତେ ତିତାଲେ ଧର ପଇସା ଆଗଲିର୍ ବାଇ କମାନି ତିତାଲେ ଗୁଟେ ଅଲଗା। ଏଖେନ୍ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ରେ ତ ସବେ ଭୁକେ ମରୁଛନ୍। କାହାରି ନ କିଛି ନିନ, କାହାକେ ବୋଲି ସାହାଯ୍ୟ? ଇ ଲୋକର୍ ପେଟ୍କେ ତ ଟିକେ ପୁଷବା ଲାଗି ଲାଗୁଛି, ଆଉ କାହାକେ ସାହାଯ୍ୟ କରୁ? ମୋର୍ ତ ଆମର୍ ଛୁଆ ପିଲା ଅଛନ୍, ଛୁଆ ପିଲାକେ ଦେଖ୍ମୁ ନା ସେ ତାକୁ ଦେଖ୍ମୁ? ଏତେ ଗୁଲଗୁଲା ହେଇକରି ଚଲୁଛନ୍, ପୁରା ଅସୁବିଧା। ତାର୍ ମା ବି ଅଛେ ଯେ ବେମାରୀ ଏ, ବ୍ଲଡ଼ କ୍ୟାନ୍ସର୍ ହେଇଯାଏସି, ଏକେ ଘାତି ହାପର ହେଇ ଅମରେ ପକାସି, ଯେନ ବାହାରି ସେନ ପଡ଼ି ମରସି। ପୁରା ଆଁଖ୍ ଦି ତାର୍ ମୁହଁ ଦି ରକତ ବାହାରି ଯାଏସି ଏକେ ଘାତି। ଆମେ କହୁଛୁ ଆଜ୍ଞା, ଛବି ରାନୀ ସରକାର ଯାଇଥିଲେ, ଆମ୍ବୁଲାନ୍ସ ପଠେଇଥିଲେ ଆଉ ଗଲେ ବେଲେ ସୁନ୍ଦରଗଡ଼ନୁ ସେ ହିମଗିରନୁ ସୁନ୍ଦରଗଡ଼ ନେଲେ, ସୁନ୍ଦରଗଡ଼ନୁ ନେଲେନି ବୁର୍ଲାକେ ଆଜ୍ଞା ନି ପଠାବ, ଆମର୍ ଘରେ କିଛି ନିନ କି ସେ ଛୁଆଟା ଭଲ୍ ହେଇଯିବ, ଭଲ୍ ହେଇକରି ରହୁଁ ଆଉ ଭଲ୍ ହେଇକରି ଯାଇକରି ଆସୁନ୍ ଆଉ ଆମକୁ ସାହାଯ୍ୟ କର ଆଜ୍ଞା। ଆମେ ଆଉ କାଁ କର୍ମୁ? ଆଉ ସବୁ ତ ହେଲା। ସେ ଯିଏ ହେନ୍ତେ ଚଘେଇଛେ କରିଛେ ତାହାକେ ଟିକେ ଅଧେ କହ, ଭିଡ଼ିଓ ପଠ ତମେ ତାହାକ ନିକେ। ମୁଁ ଆମର୍ ପିଲାକେ ବଞ୍ଚେଇ କରି ଆନ, ଜୁହାର କରୁଛୁଁ, ସାହାଯ୍ୟ କରୁଛୁଁ, ତମର୍ ଗୋଡ଼ ପାହାଁ ପଡୁଛୁଁ। ଆମର୍ ବାବୁକେ ବଞ୍ଚେଇ କରି ଆନ, ଆମେ ଆମର୍ ପିଲାକେ ଭଲ୍ ହେଇକରି ଆନ, ତମକୁ ଜୁହାର କରୁଛୁଁ।
ଆପଣମାନେ ଦେଖିଲେ ଘରର ଲୋକ, ଗାଁର ଲୋକ କାଣା କହୁଛନ୍। ସେମାନେ କହୁଛନ୍ ଛବିରାଣୀ ସରକାର ସେ ଜାଗା ନିକେ ପହଞ୍ଚିଥିଲେ, ଆମ୍ବୁଲାନ୍ସ ଡାକିଥିଲେ ଆଉ ସେ ପିଲାକେ ହିମଗିର ନିକେ ପଠେଇଥିଲେ। ହିମଗିରନୁ ସୁନ୍ଦରଗଡ଼ ତାଙ୍କେ ରେଫର କରି ଦିଆଗଲା। ହେଲେ ଯାହା କରବାର କଥା ଛବିରାଣୀ ସରକାର ତ କରିଦେଲେ, ଏଖେନ୍ ଆପଣମାନଙ୍କର ଉପରେ ଅଛେ ସାହା ଭରସା। ସେମାନେ ଆପଣକେ ଆଶା କରିକିରି ବସିଛନ୍ କି କେହି ଦୁଇ ପଇସା ଯଦି ସହଯୋଗ କରବେ ହେଲେ ସେ ପିଲାର ଜୀବନ ବଚିଯିବା ଆଉ ସେ ପିଲାକେ ସେମାନେ ବଢ଼ିଆ କରି ଘର ଆନି ଛାଡ଼ବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।